ପୋଲିସ ମାଡ଼ରେ ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କର ମୁଣ୍ଡ ଫାଟିବା ଘଟଣାରେ ନିଲମ୍ବିତ ହୋଇଛନ୍ତି ଜଣେ ହାବିଲଦାର ନିଲମ୍ବିତ ହୋଇଛନ୍ତି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ପୁରୀ ଏସ୍ପି କନୱର ବିଶାଲ ସିଂ ସମ୍ପୃକ୍ତ ହାବିଲଦାରଙ୍କୁ ନିଲମ୍ବିତ କରିଛନ୍ତି। ପୁରା ଘଟଣାରେ ତଦନ୍ତ ଚାଲିଥିବା ପୁରୀ ଏସ୍ପି କହିଛନ୍ତି। ବ୍ରହ୍ମପୁର ମାଧୁରୀ ଦାସ ନାମକ ଜଣେ ହବିଷ୍ୟାଳୀ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିବା ସମୟରେ ଜଗମୋହନ ଭିତରେ ହାବିଲଦାର ଜଣକ ତାଙ୍କ ମୁଣ୍ଡକୁ ମାରି ଫଟାଇ ଦେଇଥିବା ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ହବିଷ୍ୟାଳୀ ବ୍ରହ୍ମପୁର ଅଞ୍ଚଳର ମାଧୁରୀ ଦାସ ବୋଲି ଜଣାପଡ଼ିଛି।
ମୁଣ୍ଡ।
ଆପଣ ମୁଣ୍ଡ କ'ଣ ହେଇଛି? ମୁଣ୍ଡ ଫାଟି ଯାଇଛି ମୁଣ୍ଡ?
ହଁ, କିଏ ମାରିଲା ଗୋଟେ ପୋଲିସଟେ।
କ'ଣ ପାଇଁ?
ଆଚ୍ଛା।
ପୋଲିସଟେ ମାରିଲା।
କ'ଣ ପାଇଁ ମାରିଲା? କିଛି କାରଣ ନାହିଁ?
ସେ କିଛି ନାହିଁ, ମୁଁ କହିଲି ଟିକେ ରୁହ, ମୁଁ ଟିକେ ଇଏ ଯିବି, ମୋ ମନେ ମୁଁ।
ଏ ବାବଦରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆମେ ଜାଣିବାକୁ ଚାହିଁବୁ ଏ ବ୍ରହ୍ମପୁର ମାଧୁରୀ ଦାସ ନାମକ ଜଣେ ହବିଷ୍ୟାଳୀ କ'ଣ ଏମିତି କାରଣ ରହିଥିଲା ଯାହାଫଳରେ ହାବିଲଦାର ଏଭଳି ଗୋଟେ ଘଟଣା କରିଛନ୍ତି? ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ମନିକା, ପ୍ରାଥମିକ ସୂଚନା ଯାହା ଆସିଛି, ପୁରୀ ଏସ୍ପି ତ ନିଜେ ବଡ଼ ଡାକ୍ତରଖାନା ଯାଇଥିଲେ ଏବଂ ମାଧୁରୀ ଦାସଙ୍କୁ ଦେଖିଥିଲେ, ତାଙ୍କର ମୁଣ୍ଡରେ ଆଘାତ ଆସିଛି ଏବଂ ସମ୍ପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ସେ ତାଙ୍କ ତରଫରୁ ବହନ କରିବେ ବୋଲି ପୁରୀ ଏସ୍ପି ସୂଚନା ଦେଲେ। ଏବଂ ଯାହା ମାଧୁରୀ ଦାସଙ୍କର ସୂଚନା ଆସୁଛି, ଜଣେ ହାବିଲଦାର ତାଙ୍କୁ ଦର୍ଶନ କରିବା ସମୟରେ ବାଡ଼େଇଥିଲେ, ତାଙ୍କୁ ଠେଲି ଦେଇଥିଲେ, ସେ ପଡ଼ି ତାଙ୍କ ମୁଣ୍ଡ ଫାଟିଥିଲା, ଏ ସୂଚନା ଆସିଥିଲା।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ପିଙ୍କର ନିର୍ଦ୍ଦେଶ, ଶକ୍ତ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ହାବିଲଦାର ଯିଏ ଅଛନ୍ତି ପ୍ରଶାନ୍ତ ଦଳେଇ, ତାଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଏବେ ଗୋଟେ ପ୍ରାଥମିକ ସୂଚନା ଆସିଛି। ପ୍ରାଥମିକ ସୂଚନାଟି ହେଉଛି ଯେ କେଉଁ ପରିସ୍ଥିତିରେ ସେ ହବିଷ୍ୟାଳୀଙ୍କୁ ମାଡ଼ ହେଲା।
ହୁଁ
ଦର୍ଶନ ସମୟରେ ଆପଣ ଜାଣନ୍ତି ମନିକା, ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ, କାରଣ ପାଖାପାଖି 80,000 ଯିଏ ହବିଷ୍ୟାଳୀ ଅଛନ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ, ପାଖାପାଖି 80,000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀ ବର୍ତ୍ତମାନ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ଏତେ ମାତ୍ରାରେ, ଏତେ ସଂଖ୍ୟାରେ ହବିଷ୍ୟାଳୀଙ୍କୁ କଣ୍ଟ୍ରୋଲ କରିବା ଇଏ ଏକ କଷ୍ଟସାଧ୍ୟ।
ହୁଁ
ତା ମଧ୍ୟରେ ଯେଉଁ ପୋଲିସ ବିଭାଗକୁ ଡିପ୍ଲୟ କରାଯାଇଛି, ସେ ସ୍ଥାନରେ ଯେଉଁ କର୍ମଚାରୀମାନେ ଅଛନ୍ତି ପୋଲିସର, ସେମାନଙ୍କୁ କୁହାଯାଇଛି ଶାଳୀନତାର ସହିତ ହବିଷ୍ୟାଳୀମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରିବେ।
ହୁଁ
ସବୁର ବ୍ୟବସ୍ଥା ଭିତରେ ଯେତେବେଳେ ଇଏ ହବିଷ୍ୟାଳୀ ଯାଉଥିଲେ, ସେତେବେଳେ ଆପଣ ଜାଣିଛନ୍ତି ସେ ଭିତରେ ପୋଲିସ କର୍ମଚାରୀମାନେ ଗୁଆ ଖୋଳପାରେ ତିଆରି ଏକ ବାଡ଼ି, ଯେଉଁଥିରେ ଆପଣ ଜାଣିଛନ୍ତି, ଆପଣ ବି ମାଡ଼ ଖାଇଥିବେ ତା ଦେହରେ, ସେ ଚଉଡ଼ା ସଦୃଶ ଗୁଆ ଖୋଳପା, ଅର୍ଥାତ ଗୁଆ ଗଛର ଯେଉଁ ବାହାଙ୍ଗା ରହିଛି, ବାହାଙ୍ଗାର ଯେଉଁ ପଟୁକା ରହିଛି, ସେ ପଟୁକାରେ ଏକ ବାଡ଼ି ନିର୍ମିତ କରାଯାଇଥାଏ।
ହୁଁ ନିଶ୍ଚୟ।
ଶ୍ରୀମନ୍ଦିର ମଧ୍ୟରେ କୌଣସି ବାଡ଼ି ବ୍ୟବହାର କରାଯାଏ ନାହିଁ। ସେ ପଟୁକା ବାଡ଼ିରେ ସେ ହବିଷ୍ୟାଳୀଙ୍କୁ ଚାଲ ଚାଲ ବୋଲି ଯେତେବେଳେ ସେ ସମ୍ବୋଧନ କରି ବାଡ଼େଇ ଦେଇଛନ୍ତି, ସେଥିରେ ମଧ୍ୟ ମାଡ଼ କାଟେ ନାହିଁ।
ହୁଁ
ଆପଣ ହଜାରେ ବାଡ଼ି ମଧ୍ୟ ମାଡ଼ ଖାଇଲେ ସେଥିରେ ଏକମାତ୍ର କାଟିବ ନାହିଁ।
ନିଶ୍ଚୟ।
ଯେତେବେଳେ ଚାଲ ଚାଲ ବୋଲି ସେ ତାଙ୍କୁ କହିଛନ୍ତି, ସେତେବେଳେ ଇଏ ହବିଷ୍ୟାଳୀ ଜାଣିନାହାନ୍ତି, ଭାବିଲେ ପୋଲିସ ମୋତେ ବାଡ଼େଇ ଦେଲା ବୋଲି। ସେ ତତ୍କ୍ଷଣାତ ବୁଲି ପଡ଼ି ପୋଲିସକୁ ଏକ ଜାବୁଡ଼ା, ଶକ୍ତ ଜାବୁଡ଼ା ମାରିଛନ୍ତି।
ଆଚ୍ଛା।
ପୋଲିସ ସେ ସମୟରେ ଏକ ଧକ୍କା ଦେଇ ଦେଇଛନ୍ତି। ଯେହେତୁ ସେ ପୋଲିସ କର୍ମଚାରୀ ଶକ୍ତ ମାଡ଼ଟେ ଚାପୁଡ଼ାଟେ ଖାଇଲେ ହବିଷ୍ୟାଳୀଙ୍କ ଦ୍ୱାରା, ସେ ତେଣୁକରି ଗୋଟେ ଠେଲା ମାରିଛନ୍ତି ସେ ହବିଷ୍ୟାଳୀଙ୍କୁ। ସେ ଯାଅ ଆଗକୁ ବୋଲି କହି ସେ ଏକ ଠେଲା ମାରିଛନ୍ତି। ସେ ଠେଲାରେ ପାଖରେ ଥିବା ବାରିକେଟରେ ମାଡ଼ ହୋଇ ତାଙ୍କର ମୁଣ୍ଡରେ ଆଘାତ ଆସିଛି।
ଆଚ୍ଛା।
ଇଏ ହେଉଛି ପ୍ରାଥମିକ ସୂଚନା, ଯାହା ସୂଚନା ଦେଇଛନ୍ତି ନାମ ଗୋପନ ରଖି ଜଣେ କର୍ମଚାରୀ, ଜଣେ ସେବାୟତ ମଧ୍ୟ।
ଅର୍ଥାତ୍ ଏଠି ହବିଷ୍ୟାଳୀଙ୍କ ମଧ୍ୟ ଭୁଲ ରହିଥିଲା, ସେ ମଧ୍ୟ ପ୍ରଥମେ ପୋଲିସକୁ ଆକ୍ରମଣ କରିଥିଲେ, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଛି।
କ'ଣ କହିପାରିବା ଆମେ ଯେ ଏ ସ୍ଥାନରେ
କିନ୍ତୁ ଏ ପୁରା ଘଟଣାକୁ ତଦନ୍ତ ବର୍ତ୍ତମାନ କେମିତି କ'ଣ ଚାଲିଛି?
ଶକ୍ତ ନିର୍ଦ୍ଦେଶ, କୌଣସି ପୋଲିସ କର୍ମଚାରୀ କେବେ କୌଣସି ହବିଷ୍ୟାଳୀମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବେ ନାହିଁ।
ହୁଁ।
ତା ଭିତରେ ଯେଉଁ ଏ ଦୃଶ୍ୟ ଆସିଲା, ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ବର୍ତ୍ତମାନ ଇନଭେଷ୍ଟିଗେସନ ପୋଲିସ ବିଭାଗ କରୁଛି। କ'ଣ ତଥ୍ୟ ଆସିବ ତା ନିଶ୍ଚିତ ଭାବରେ ସୂଚନା ଦେବେ ପୁରୀ ଏସ୍ପି, କାରଣ ଏହାର ପ୍ରଥମ ସୂଚନା ରଖୁଛନ୍ତି ପୁରୀ ଆରକ୍ଷୀ ଅଧୀକ୍ଷକ କନୱର ବିଶାଲ ସିଂ। ସେ କହିଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବ। ତଦନ୍ତରେ ଯଦି ପ୍ରକୃତ ଇଏ ନିର୍ଦ୍ଦୋଷ ଥାଇ ମାଡ଼ ଖାଇଛନ୍ତି ହବିଷ୍ୟାଳୀ, ତାହେଲେ ସେ ପୋଲିସ କର୍ମଚାରୀଙ୍କ ଉପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଗୋଟିଏ ହେଉଛି ସବୁଠାରୁ ବଡ଼ ସୂଚନା। ଆମେ ଯାହା ସୂଚନା ପାଇଲୁ, ଏ ସୂଚନାରେ ଆପଣ ନିଶ୍ଚିତ ଭାବରେ ସେ ଯେଉଁ ଭିତରେ ଯେଉଁ ସମୟରେ ହବିଷ୍ୟାଳୀ କୁହନ୍ତୁ, ଭକ୍ତ ହୁଅନ୍ତୁ ଯେଉଁ ଡିଭୋଟି ମାନେ ଯାଉଥାନ୍ତି, ସେ ସମୟରେ ବାଡ଼ି ବ୍ୟବହାର କରାଯାଏନି। କୌଣସି ପୋଲିସ କର୍ମଚାରୀ, ମୁଁ ଆଉ ଥରେ ସୂଚନା ରଖୁଛି ଏଥିକୁ ଯେ କୌଣସି ବାଡ଼ି କିମ୍ବା କୌଣସି ପୋଲିସର ବାଡ଼ି ବ୍ୟବହାର ହୁଏନି। ସେ ସ୍ଥାନରେ ଗୁଆ ଖୋଳପାରେ ନିର୍ମିତ, ଗୁଆରେ ନିର୍ମିତ, ଗୁଆ ଯୋଉ ଆପଣଙ୍କର ବାହୁଙ୍ଗାରେ ନିର୍ମିତ ଏକ ବାଡ଼ି ସଦୃଶ ଚଉଡ଼ା, ମୁଁ ଆପଣଙ୍କୁ ହାତରେ ଇଣ୍ଡିକେଟ୍ କରୁଛି, ଏତିକି ଚଉଡ଼ାର, ସେଥିରେ ଭକ୍ତଙ୍କୁ ଆଗକୁ ବଢ଼ିବା ପାଇଁ, ଭକ୍ତଙ୍କୁ ଆଗକୁ ଯିବା ପାଇଁ ଏକ ସଂକେତ ଜାରି କରାଯାଇଥାଏ। କାରଣ କାହା ଦେହରେ ହାତ ମାରିଲେ ପୋଲିସ ବାଲା ହାତ ମାରିଦେଲେ ବୋଲି କହିବେ, ମୋ ଦେହରେ ପୋଲିସ ବାଲା ଧକ୍କା ମାରିଦେଲା।
ନିଶ୍ଚିନ୍ତ ଭାବରେ ଏ ସବୁ ବ୍ୟବସ୍ଥା ଭିତରେ ଭୁଲ କାହାର ରହିଛି, କୋଉଠି ରହିଛି ଭୁଲ, ଏ ବାବଦରେ ଯଦିଓ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ବଡ଼ କଥା ହେଉଛି ଅନେକ ଗୁଡ଼ିଏ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତା ଭିତରେ ଏଭଳି ଗୋଟିଏ ଘଟଣା ଘଟିବା ଇଏ ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।